ବନ୍ଧୁ, ମୁଁ ଡକ୍ଟର ଶାନ୍ତନୁ କୁମାର ପାତ୍ର ଆଜି ଆପଣମାନଙ୍କୁ ଦେଖାଉଛି ଟିକାୟତପୁର ଗ୍ରାମ, ଯେଉଁ ଗାଁଟି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ସୁବର୍ଣ୍ଣରେଖା ନଦୀ କୂଳରେ। ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଯାଉଛି। ଟିକାୟତପୁର ମୟୂରଭଞ୍ଜ ଜିଲ୍ଲାରେ ଯାଉଛି। ତ ଏଇଟା କୋଉ ବ୍ଲକ? ରାସଗୋବିନ୍ଦପୁର। ରାସଗୋବିନ୍ଦପୁର ବ୍ଲକରେ ଟିକାୟତପୁର ଗାଁ। ତ ଏଠି ମୁଁ ଆଜି ଆସିବାର କାରଣ ହେଉଛି କି ଆପଣମାନଙ୍କୁ ଦେଖେଇବି ଗୋଟେ କଳମ ଶାଗ। ଯଦି ବା ବହୁତ ପପୁଲାର ଚାଷ ନୁହେଁ ପୃଥିବୀର ବିଭିନ୍ନ ପାର୍ଟରେ, ଇଭିନ୍ ଭାରତବର୍ଷ, ଇଭିନ୍ ଓଡ଼ିଶାରେ, କିନ୍ତୁ କଳମ ଶାଗ କରିକିରି ସେମାନେ କେମିତି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି, ବହୁତ କମ୍ ଜାଗାରେ ଚାଷ କରିକି କେମିତି ତାଙ୍କ ପରିବାରକୁ ପୋଷଣ କରିପାରୁଛନ୍ତି, ସେ ବିଷୟରେ ଆପଣମାନେ ଜାଣିବେ। ମୋ ସାଙ୍ଗରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଟିକାୟତପୁର ଗାଁର ବିପ୍ଳବ ଭୂୟାଁ, ବାଁ ପଟରେ ଛିଡ଼ା ହେଇଛନ୍ତି, ଏବଂ ମୋର ଡାହାଣ ପଟରେ ଛିଡ଼ା ହେଇଛନ୍ତି ଶିବ ଭୂୟାଁ, ଯିଏକି ଗଞ୍ଜି ପିନ୍ଧିଛନ୍ତି। ତ ସେମାନେ ଏବେ କଳମ ଶାଗ କରିଛନ୍ତି। କିନ୍ତୁ ଏମାନଙ୍କ ବିଷୟରେ ମୁଁ କହିଦିଏ, ବର୍ଷ ଯାକ ଏମାନେ ଶାଗ କରନ୍ତି। ଅନ୍ୟ ଶାଗ ଉପରେ ବି ଆମେ ପରେ କଥାବାର୍ତ୍ତା କରିବା। ଆପଣମାନେ ଯଦି ଏ ଚ୍ୟାନେଲଟିକୁ, ଜୀବନପଥ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ଅଲ୍ ଦେଉଛନ୍ତି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ସବୁ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ମୋର ଯେତେବେଳେ ଟାଇମ୍ ହେବ, ମୁଁ ସେତେବେଳେ ଗାଁ ଗୁଡ଼ିକୁ ବୁଲିବି ଏବଂ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରିବି, ଶିଖେଇବାକୁ ଚେଷ୍ଟା କରିବି। ଆଜି ଆମେ ଦେଖିବା ବିପ୍ଳବ ଭୂୟାଁ ଯିଏ ଅଛନ୍ତି, ସିଏ ତାଙ୍କର ମାତ୍ର 8 ଡିସମିଲରେ ଗୋଟେ ଚାଷ କରିଛନ୍ତି, ଯୋଉଟାକି ବର୍ଷର 12 ମାସ। ଆପଣ କୁହନ୍ତୁ ବିପ୍ଳବ ବାବୁ, ଯେ ଏଇଟା କେତେ ଦିନ ଆପଣଙ୍କୁ ଅମଳ ଦିଏ?
ଏଇଟା
ମାନେ ଥରେ ଲଗେଇଲେ କେତେ ବର୍ଷ ରୁହେ?
ଥରେ ଲଗିଲେ 2 ବର୍ଷ ତ ରହିବ।
ଟିକେ ବଡ ପାଟିରେ କହିବେ।
ଥରେ ଲଗିଲେ ଏଟା 2 ବର୍ଷ ତ ରହିବ, କିନ୍ତୁ ୟାକୁ ମୂଳ ଚେଞ୍ଜ କରିଦେଲେ ଶାଗଟା ଆଉ ଟିକେ ଧର ବର୍ଷକୁ ଥରେ ମୂଳ ଚେଞ୍ଜ କରିଦେଲେ ଶାଗଟା ଆଉ ଟିକେ ଭଲ ହବ।
ଭଲ ହବ।
ସେଥିପାଇଁ ମୂଳ ଚେଞ୍ଜ କରିଦିଆ
ଆଚ୍ଛା, କୁହନ୍ତୁ, ଆପଣ 8 ଡିସମିଲରେ ଲଗେଇଛନ୍ତି, ପାଖାପାଖି ବର୍ଷେ ହେଲାଣି ଲଗେଇଛନ୍ତି। ଆପଣ ଗତ ବର୍ଷ ଜୁନ ଜୁଲାଇରେ ଲଗେଇଥିଲେ। ଆପଣ ପ୍ରତି ମାସ ଆପଣ ଅମଳ କରୁଛନ୍ତି। କେବଳ ପ୍ରବଳ ଶୀତ 3 ମାସ ଆପଣଙ୍କର ଅମଳ ବନ୍ଦ ରୁହେ, ଆଉ ଅମଳ କରନ୍ତିନି। ଯଦି ବି ହୁଏ, ବହୁତ ହୁଏ ନାହିଁ ଆଦୌ। କିନ୍ତୁ ବାକି 9 ମାସ ଯାକ ଆପଣ ଅମଳ କରନ୍ତି ଆଉ ପାଖାପାଖି ସପ୍ତାହକୁ ଗୋଟିଏ ଥର ବା 8 ଦିନକୁ ଥରଟେ ଅମଳ କରନ୍ତି। ଆପଣ ବିଡ଼ା ହିସାବରେ ବିକନ୍ତି। ଆପଣ ଯୋଉଟା ମୋତେ ଆଗରୁ ଆଲୋଚନା ମାଧ୍ୟମରେ କହୁଥିଲେ କି 10 ବିଡ଼ା ଆପଣଙ୍କୁ
10 ଟଙ୍କାରେ।
10 ଟଙ୍କାରେ ବିକୁଛନ୍ତି। 10 ବିଡ଼ା ମାନେ ହେଉଛି ଯେ ସେଟା 1 କିଲୋ ପାଖାପାଖି।
1 କିଲୋ।
1 କିଲୋ ପାଖାପାଖି। ଏବଂ ଆପଣ ଥରକୁ 300 ବିଡ଼ା ଆପଣ 8 ଡିସମିଲରେ ବାହାରୁଛି। 300 ବିଡ଼ା ମାନେ ଆପଣଙ୍କର 300 କେଜି ଆମେ ଧରିବା, ତ ମାସକୁ ଆପଣ 1200 କେଜି, ଯୋଉଟା କି ଆପଣ 12,000 ଟଙ୍କାରେ ବିକୁଛନ୍ତି, ଯୋଉଥିରେ ଖର୍ଚ୍ଚ କେତେ କରୁଛନ୍ତି?
କେଜି। ଖର୍ଚ୍ଚ ବି ସାର ଔଷଧ ଦିଆ ହଉଛି ନା, ଔଷଧ ନଦେଲେ ତ ପୋକ ସମ୍ଭାଳି ହବନି।
ହଁ, କଣ ଆପଣ ଔଷଧ ଆଉ ଯୋଉ ସାର ଦଉଛନ୍ତି ବା ହରମୋନ ବି ଦଉଥିବେ?
ହଁ।
ଆପଣ କେତେ ଟଙ୍କାର ଖର୍ଚ୍ଚ ସେଥିରେ ହାରାହାରି ହଉଛି?
ହରମୋନ ଦିଆହଉଛି। ସେଟା ହାରାହାରି ମାସକୁ 1500, 1000 1500 ଭିତରେ ଆଉ।
1000 1500 ଭିତରେ ଆପଣଙ୍କର ମାସକୁ ଖର୍ଚ୍ଚ ହଉଛି।
ଖର୍ଚ୍ଚଟା ହଉଛି।
ଆମେ ଯଦି 1500 ଟଙ୍କା ଧରିବା, 2000 ବି ଧରିବା, ଆପଣ ତା ଅର୍ଥ 12,000 ଟଙ୍କା ଯୋଉ ବିକୁଛନ୍ତି ମାସକୁ, ତ 12,000 ଟଙ୍କାରୁ ଆମେ 2000 ଖର୍ଚ୍ଚ ମାଇନସ୍ କଲେ 10,000 ଟଙ୍କାରେ ଆପଣଙ୍କର ଘର କୌଣସି ପ୍ରକାର ଚଳି ଯାଉଛି।
ଚଳିଯାଉଛି।
ଆପଣ ମୁଖ୍ୟତଃ ଶାଗ କରନ୍ତି ନା ଆଉ କିଛି ବି କରନ୍ତି?
ଶାଗ ଆଉ ଧାନ ଚାଷ।
ଧାନ ଚାଷରୁ ତ ବହୁତ କିଛି ଲାଭ କରିପାରୁନଥିବେ, କିନ୍ତୁ ଆପଣଙ୍କୁ ମୁଖ୍ୟତଃ ଘର ମେଣ୍ଟେନ ହଉଛି ଏଇ କଳମ ଶାଗ 8 ଡିସମିଲ ମାତ୍ର ଚାଷ କରିକିରି।
ଧାନ ଚାଷରେ ଲାଭ ନାହିଁ। ଆଜ୍ଞା।
ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, 8 ଡିସମିଲ, 1 ଏକର 100 ଡିସମିଲ, ଇଏ ମାତ୍ର 8 ଡିସମିଲରେ ଚାଷ କରୁଛନ୍ତି ଏବଂ ତାଙ୍କର ପରିବାରକୁ ମେଣ୍ଟେନ କରୁଛନ୍ତି ସେଇ ଲାଭରେ। ତ ଲାଭଟା ମାସକୁ ସେ ପାଖାପାଖି ଅତି କମରେ 10,000 ଟଙ୍କା କରୁଛନ୍ତି 8 ଡିସମିଲକୁ। ଏବଂ ସେଇଟା ଯଦି ଆପଣ 1 ଏକର ପ୍ଲାନିଂରେ କରାଯାଏ, ଆପଣମାନେ ଚିନ୍ତା କରନ୍ତୁ ଲାଭଟା କେତେ ହେବ। ତ ମୁଁ କହିବିନି କି ଏଇଟା 12 ଆମେ ଗୁଣିଦେବା, 1 ଏକର 12 ବା 13 ଗୁଣିଦେବା, 1,20,000ରୁ 1,30,000। କିନ୍ତୁ ସମସ୍ୟା ହେଉଛି ମାର୍କେଟିଂ। ଆପଣ ଯଦି ଲାର୍ଜ ସ୍କେଲରେ କଳମ ଶାଗ କରିବେ, ମାର୍କେଟିଂର ଆପଣଙ୍କୁ ସମସ୍ୟା ହେଇପାରେ। ତେଣୁ ଆପଣ ଛୋଟ ଛୋଟ ପ୍ଲଟ୍ କରିକିରି ଆପଣ କରିପାରିବେ, ଚାଷ କରିପାରିବେ ଏବଂ ବିଭିନ୍ନ ପ୍ରକାର ଶାଗ ଚାଷ କରିପାରିବେ। ଶାଗ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଇନକମ୍ କରାଯାଇପାରେ। ଗୋଟିଏ ଏକରକୁ ଆପଣ ଛୋଟ ଛୋଟ ପ୍ଲଟ୍ରେ କନଭର୍ଟ କରିକିରି ଆପଣ ପ୍ରତି 2-3 ଦିନ ଅନ୍ତରରେ ମଧ୍ୟ ଗୋଟେ ଗୋଟେ ପ୍ଲଟ୍କୁ ରେଡ଼ି କରିବେ ଏବଂ ଗୋଟେ ପ୍ଲଟ୍ ହାରଭେଷ୍ଟିଂ ଷ୍ଟେଜ୍ ଆସିଲେ ତାକୁ ଅମଳ କରିପାରିବେ। ତେଣୁ ଆଜି ପାଇଁ ଆମେ ଏଇଠି ରହୁଛୁ। କଳମ ଶାଗ ଉପରେ ଆପଣମାନଙ୍କୁ ତଥ୍ୟଟି ଉପାଦେୟ ହେଇଥିବ ବୋଲି ମୁଁ ଭାବୁଛି ଏବଂ ପରବର୍ତ୍ତୀ ଆପଣଙ୍କୁ କେଉଁ ବିଷୟରେ ଜାଣିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ ସମସ୍ତଙ୍କୁ। ମୁଁ ଡକ୍ଟର ଶାନ୍ତନୁ କୁମାର ପାତ୍ର ଆପଣମାନଙ୍କଠୁ ଚାହୁଁଛି କି, ଏଇ ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କୁ କେଉଁ ବିଷୟରେ ଜାଣିବାର ଦରକାର ମୋତେ ଜଣାଇବେ। ନମସ୍କାର ଆଜ୍ଞା।